କେନ୍ ଆପ୍ ଆପଣମାନେ ରଖବାର୍ କଥା ଆପଣ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଲାଗି, ବହୁତ ହେଲ୍ପଫୁଲ୍ ହେବା ଆପଣମାନଙ୍କୁ। ଇ ସାତଟା ଆପ୍ ମୁଇଁ କହିଦେଉଛେ ଆପଣମାନଙ୍କୁ, ମନ ଧ୍ୟାନ ଦେଇକରି ଦେଖୁନ୍। ଯଦି ଆପଣମାନେ ଏଇଥି ଇଣ୍ଟରେଷ୍ଟ ଅଛନ୍ ବେଲେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ କରିକି ଦେଖିବେ ବେଲେ କିଛି ବୁଝି ଏକା ନି ପାରୁନ୍। ପହଲା 1 ନମ୍ବରରେ ଆଉଛେ YT studio. ଇ ଆପ୍ ତ ଆପଣମାନେ ଶୁଣିଥିବେ, YT studio. YT ଷ୍ଟୁଡ଼ିଓରେ ଆପଣମାନେ ଆପଣଙ୍କର ଭ୍ୟୁ କେତେ ଯାଇଛେ, ସବସ୍କ୍ରାଇବର, ଆପଣମାନଙ୍କର 4000 ଘଣ୍ଟା ଯେନ୍ ୱାଚ୍ ଟାଇମ୍ ହେଟା କେତେ କମ୍ପ୍ଲିଟ୍ କରିଛନ୍, ସବୁ ସବସ୍କ୍ରାଇବର, ଆପଣଙ୍କର କମେଣ୍ଟ, ସେନେ ରିପ୍ଲାଏ ବି ଦେଇପାରବେ YT ଷ୍ଟୁଡ଼ିଓରୁ, ମନିଟାଇଜ୍ ବି କରିପାରବେ ସେନୁ। ଯଦି ଆପଣମାନଙ୍କର 4000 ଘଣ୍ଟା 1K subscriber ଯଦି କମ୍ପ୍ଲିଟ୍ ହେଇଗଲା ବେଲେ ଇନେ ସବୁ ଆପଣମାନେ ରିଚ୍, ମାନେ ଆପଣମାନଙ୍କର ଭିଡ଼ିଓ କେତେ ଲୋକର ପାଖକେ ଯାଇଛେ, ୟୁଟ୍ୟୁବ୍ କେତେ ଲୋକ ଠାକେ ପଠେଇଛେ, ସବୁ YT ଷ୍ଟୁଡ଼ିଓରେ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ହେଥିଲାଗି YT studio app ମସ୍ତ ଆପ୍। ଇ ଆପ୍କେ ଆପଣମାନେ ଡାଉନଲୋଡ଼ କରବେ, ନି କରବାର୍ ବେଲେ ଆପଣମାନେ ନିହାତି କରବେ। ଯଦି ଇତାର ସେଟିଂ ମାନେ ନି ଜାନି ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, YT studio କାଣା କାଣା କେନ୍ତା ସେଟ୍ କରବାର କଥା ଆପଣମାନେ କରିନେବେ। ତାପରେ 2 ନମ୍ବରରେ ଆଉଛି ଆପଣମାନେ କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପଣମାନେ ନାଁ ତ ଶୁଣିଥିବେ। କାଇନ୍ ମାଷ୍ଟର ଗୋଟେ ଆପ୍ ଏନ୍ତାଟା ଯେ ଆପଣମାନେ ଭିଡ଼ିଓ ଇନେ ବହୁତ ବଢ଼ିଆ ତରିକା ସେ ଏଡ଼ିଟ୍ କରିପାରବେ ଆପଣମାନଙ୍କର ଭିଡ଼ିଓ। ଯଦି ଆପଣମାନେ ଏଡ଼ିଟ୍ କରବା ନାଇଁ ଜାନି ବେଲେ ମୁଇଁ ତାର ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେମି, ଆପଣମାନେ ଏଡ଼ିଟ୍ କରବା ଶିଖିପାରବେ ସେନୁ। ମୁଇଁ ଭିଡ଼ିଓ ବନେଇ ଦେଇଛେ ଅଲରେଡ଼ି। 3 ନମ୍ବର ଆପ୍ ହଉଛି ପିକ୍ସେଲ୍ ଲ୍ୟାବ୍। ଇନେ ଆପଣମାନେ ଥମ୍ବନେଲ୍ ଦେଖିଥିବେ, ମୋର୍ ଥମ୍ବନେଲ୍ ମୁଇଁ କ୍ଲିକ୍ କରିକି ଦେଖିଥିବେ। ହେନ୍ତା ଇନେ ବହୁତ ଥମ୍ବନେଲ୍, ମସ୍ତ ମସ୍ତ ଥମ୍ବନେଲ୍ ଦେଖୁଥିବ, ମୁଇଁ ସ୍କ୍ରିନ୍ରେ ଦେଖେଇ ଦଉଛେଁ। ଏନ୍ତା ଥମ୍ବନେଲ୍ ଆପଣମାନେ ଇ ଆପ୍ରେ ବନେଇ ପାରବେ ପିକ୍ସେଲ୍ ଲ୍ୟାବ୍ରେ। ଏଇଟା ପୁରା ବହୁତ ମସ୍ତ ଆପ୍ଟେ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଇ ଆପ୍କେ ବାଧ୍ୟ ଡାଉନଲୋଡ଼ କରି ବୋଲି କହେମି। ଇ ଆପ୍ ଆପଣମାନେ ୟୁଟ୍ୟୁବର ହେବା ଲାଗି ଚାହୁଁଛନ୍ ବୋଲେ ପିକ୍ସେଲ୍ ଆପ୍କେ ନିହାତି ଡାଉନଲୋଡ଼ କରିବେ। ତାପଛେ 4 ନମ୍ବରରେ ଆଉଛେ କପି ଟେକ୍ସଟ ଅନ୍ ସ୍କ୍ରିନ୍। ଇ ଆପ୍କେ ଯଦି ଆପଣମାନେ ଡାଉନଲୋଡ଼ କଲେ ବେଲେ କିନି ଆପଣମାନେ ଯେନ୍ଟା ବି ଆପଣମାନେ କପି ମାନେ ସ୍କ୍ରିନସଟ୍ଟେ ମାରି ନେବେ, ଯେନୁ ବି ଆପଣମାନେ ସେଟା ଆନବାର୍ ଲାଗି ଚାହୁଁଛନ୍, ଆର୍ ସେଟାକେ ଆନିକରି କିନି ଆପଣମାନେ ଟେକ୍ସଟ କପି କରିପାରବେ ପୁରା। ମୁଇଁ ଲାଇଭ୍କେ ପୁରୁଷ ଆପଣମାନଙ୍କୁ ଦେଖେଇ ଦଉଛେ, ଫାଷ୍ଟ ଦେଖିଦ ସ୍କ୍ରିନ୍ରେ। ହେନ୍ତା କରି ଆପଣମାନେ ଆପଣମାନଙ୍କ ଡିସ୍କ୍ରିପ୍ସନ୍ରେ ନେଇକରି ପେଷ୍ଟ କରିପାରବେ, ଆପଣମାନଙ୍କୁ ବହୁତ ହାର୍ଡ଼ ନି ହୁଏ। ଏନ୍ତା ଆପ୍ଟେ ହେଇଛେ, ସ୍କ୍ରିନସଟ୍ ମାରିଦେବେ, ସେନୁ ଟେକ୍ସଟ ନେଇପାରବେ ଆପଣମାନେ କପି କରି କରି। 5 ନମ୍ବର ଆଉଛେ ରେମିନି। ଆପଣମାନଙ୍କର ଏଚେନ୍ କହିଥିନି ଆପଣଙ୍କୁ ପିକ୍ସେଲ୍ ଆପ୍ରେ ଥମ୍ବନେଲ୍ ବନେଇ ପାରବେ, ସେଟାକେ HD କେନ୍ତା କରିପାରବେ। ରେମିନିରେ ଆପଣମାନେ ଯଦି ସେ ଫଟୋକେ ଯଦି କରିନେବେ ବେଲେ କିନି ବହୁତ ବଢ଼ିଆ ମିନିଟେରେ ଆପଣଙ୍କର ଫଟୋ ପୁରା HD ହେଇଯିବା। 6 ନମ୍ବରରେ ଅଛେ ଆପଣମାନଙ୍କର ସବୁ ତ ହେଇଗଲା। ଏଚ୍ 6 ନମ୍ବରରେ ଅଛେ ଆପଣମାନଙ୍କର ଲେକ୍ସିକ୍ସ ଅଡ଼ିଓ ଏଡ଼ିଟର, ମାନେ ଆପଣମାନଙ୍କର ଅଡ଼ିଓକେ ଅଡ଼ିଓ ଏନ୍ତା ହିସାବରେ ଏଡ଼ିଟ୍ କରବେ ଇନେ ଯେ ମସ୍ତ ପୁରା ଅଡ଼ିଓ ଏଡ଼ିଟର ମସ୍ତ ହିସାବରେ। ଯଦି ଆପଣମାନେ ଇ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି ବୋଇଲେ ମୁଇଁ ନି ବନାବା, ତାହେଲେ ଆପଣଙ୍କୁ ଯଦି କମେଣ୍ଟ କରିବେ ବୋଇଲେ ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ କେନ୍ତା ଏଡ଼ିଟ୍ କରସନ୍ ମୁଇଁ ଆପଣଙ୍କୁ ବନେଇଦେମି, କମେଣ୍ଟ କରିଦେବେ। 7 ନମ୍ବର ଆପ୍ରେ ହେଉଛି ଆପଣମାନଙ୍କୁ ଟ୍ୟୁବ୍ ବଡ଼ି। ଟ୍ୟୁବ୍ ବଡ଼ି ଆପ୍ରେ ଆପଣମାନେ କାଣା କାଣା କରିପାରିବେ ବହୁତ ଜିନିଷ, ମାନେ ଆପଣମାନଙ୍କର ଭିଡ଼ିଓ ତ ସବୁ ତ କରି ସାରିଲେ, ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଭଲଟା ଲାଗିଛି କି ନି, ଆପଣମାନଙ୍କର ଭିଡ଼ିଓ ଟ୍ୟାଗ୍ ଭଲଟା ଲଗେଇଛନ୍ କି ନି, ଡିସ୍କ୍ରିପ୍ସନ୍, ଟାଇଟଲ୍, ମାନେ ସବୁ କିଛି ଇନେ ଆପଣମାନେ ଦେଖିପାରବେ। ଆପଣଙ୍କର ଭିଡ଼ିଓ କେତେ ର୍ୟାଙ୍କ କରୁଛେ, ସବୁ କିଛି ଆପଣମାନେ କିନି ଟ୍ୟୁବ୍ ବଡ଼ି ଆପ୍ରେ ଆପଣମାନେ ଦେଖିପାରବେ ଆର୍ ଥମ୍ବନେଲ୍କେ ଚେଞ୍ଜ ବି କରିପାରବେ। ଆପଣମାନଙ୍କୁ ଟ୍ୟୁବ୍ ବଡ଼ି ଆପ୍ ଆପଣମାନଙ୍କୁ ନିହାତି ଡାଉନଲୋଡ଼ କରବାର କଥା। ଆପଣମାନେ ଆର୍ ପିରେ ମୁଇଁ ରିପିଟ୍ କରିଦେଉଛେ କେନ୍ କେନ୍ ଆପ୍ ମୁଇଁ କହିଥିଲି ଯେ ଫାର୍ଷ୍ଟ ହଉଛେ YT studio, ସେକେଣ୍ଡରେ ହଉଛେ କାଇନ୍ ମାଷ୍ଟର, ଥାର୍ଡ଼ରେ ହଉଛେ ପିକ୍ସେଲ୍ ଆପ୍, ଫୋର୍ରେ ହଉଛେ କପି ଟେକ୍ସଟ ଅନ୍ ସ୍କ୍ରିନ୍, ଫାଇଭ୍ରେ ହଉଛେ ରେମିନି, ସିକ୍ସରେ ହଉଛେ ଲେକ୍ସିକ୍ସ ଅଡ଼ିଓ ଏଡ଼ିଟର, ସେଭେନରେ ହଉଛେ ଟ୍ୟୁବ୍ ବଡ଼ି। ଏ ଛଅଟା ଆପ୍ ଆପଣମାନଙ୍କୁ ଆପ୍ ଡାଉନଲୋଡ଼ କରବାର ଅଛି। ଆପଣମାନେ ବହୁତ ମସ୍ତ ହିସାବରେ ଏନେ ଭିଡ଼ିଓକେ ଏଡ଼ିଟ୍ କରି କରି ଇନେ ୟୁଟ୍ୟୁବରେ ଛାଡ଼ି ପାରବେ। କେନ୍ ଆପ୍ ଆପଣଙ୍କୁ ଭଲ ଲାଗଲା କମେଣ୍ଟରେ କହିବେ। ଆର୍ ଯଦି ଏନ୍ତା ଭିଡ଼ିଓ ଆପଣଙ୍କୁ ଦେଖବାର୍ ଲାଗି ଭଲ ଲାଗ୍ସି ବେଲେ କିନି ଲାଇକ୍ ଗୋଟେ କରିକି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ଅଲ୍ ଯେନ୍ କରିବେ କାହିଁ ଲାଗି ମୋର୍ ଭିଡ଼ିଓ ଯେନ୍ତେ ବି ମୁଇଁ ପୋଷ୍ଟ କରମି କି ନା ଛାଡ଼ମି, ଅପଲୋଡ଼ କରମି, ଆପଣମାନଙ୍କର ପାଖକୁ ପହଲା ଯିବା, ଆପଣମାନେ ପହଲା ଦେଖିପାରବେ ମୋର୍ ଭିଡ଼ିଓକେ।